ସାକାର ହେଲା ପ୍ରସାରଣ ପରେ ପହଞ୍ଚିଲା ବାହାଡ଼ାଝୋଲା ଫାଣ୍ଡିରେ ଭ୍ୟାନ। ଦୀର୍ଘ ଦିନର ଲିଖିତ ଅଭିଯୋଗର ବ୍ୟବଧାନ ପରେ ନୟାଗଡ଼ ଜିଲ୍ଲା ବାହାଡ଼ାଝୋଲା ଫାଣ୍ଡିରେ ପହଞ୍ଚିଲା ଭ୍ୟାନ। ଅଞ୍ଚଳବାସୀଙ୍କ ଅଭିଯୋଗ ପରେ ମାନ୍ୟବର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକ୍ରମେ ନୟାଗଡ଼ ଆରକ୍ଷୀ ଅଧିକାରୀ ରାହୁଲ ଜୈନି ମହୋଦୟ ବାହାଡ଼ାଝୋଲା ଫାଣ୍ଡିକୁ ଏକ ଭ୍ୟାନ ପ୍ରଦାନ କରିଛନ୍ତି। ସୂଚନା ଥାଉ କି, ବାହାଡ଼ାଝୋଲା ଆଦିବାସୀଙ୍କ ଅଭିଯୋଗକୁ ଆଧାର କରି ଭାରତୀୟ ମାନବାଧିକାର କମିଶନର ନୟାଗଡ଼ ଜିଲ୍ଲା ପ୍ରେସିଡେଣ୍ଟ ଦିବ୍ୟରଞ୍ଜନ ନାୟକ, ବାହାଡ଼ାଝୋଲା ଅଞ୍ଚଳର ଯୁବ ସମାଜସେବୀ ବିରଞ୍ଚି ନାରାୟଣ ବେହେରା, ଭବାନୀ ପ୍ରସାଦ ଦେଓ, ପ୍ରମୋଦ କୁମାର ନାୟକଙ୍କ ମିଳିତ ସହଯୋଗରେ ମାନ୍ୟବର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଏହାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଫାଣ୍ଡିର ଆବଶ୍ୟକତା, ଷ୍ଟାଫ୍ ନଥିବା ଅନୁଭବ କରି ଟୁଡେ ଫାଷ୍ଟ ନ୍ୟୁଜ୍ Odisha channel ତରଫରୁ ଖବର ପ୍ରସାରଣ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାହାଡ଼ାଝୋଲା ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭୀମସେନ ମଲ୍ଲିକ ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଇଥିଲେ। ଫାଣ୍ଡିର ଆବଶ୍ୟକ ପୂରଣୀୟ ଷ୍ଟାଫ୍ ସହ ଭ୍ୟାନ ଉପରୋକ୍ତ ବିଭାଗୀୟ ତରଫରୁ ଯୋଗାଇ ଦେଇଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଅର୍ପଣ କରିବା ସହ ପେଟ୍ରୋଲିଂ ପାଇଁ ମତ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଟୁଡେ ଫାଷ୍ଟ ନ୍ୟୁଜ୍ Odisha।